ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଭଦ୍ରକରେ ପହଞ୍ଚିବେ ପ୍ରବାସୀ ଓଡ଼ିଆ। ଆଉ ଏଥିପାଇଁ ରେଳ ଷ୍ଟେସନରେ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯିବା ସହ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଶ୍ରମିକମାନେ ଷ୍ଟେସନରେ ପହଞ୍ଚିବା ପରେ ସେମାନଙ୍କ ନାଁ ରେଜିଷ୍ଟ୍ରେସନ କରାଯିବା ସହ ଡାକ୍ତରୀ ପରୀକ୍ଷା କରାଯିବ। ଏହାପରେ ସ୍ୱାବ୍ ଟେଷ୍ଟ ମଧ୍ୟ ହେବ। ଏହାପରେ ସେମାନଙ୍କୁ ସ୍ୱତନ୍ତ୍ର ବସ୍ ଯୋଗେ ସେମାନଙ୍କ ନିଜ ନିଜ ଗାଁକୁ ପଠାଇ ଦିଆଯିବ। ସେଠାରେ ସମସ୍ତେ କ୍ୱାରେଣ୍ଟିନ୍ ସେଣ୍ଟରରେ ରହିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।
ଆମେ ବର୍ତ୍ତମାନ ଅଛୁ ଭଦ୍ରକ ରେଳ ଷ୍ଟେସନରେ, ଯେଉଁଠି ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରବାସୀ ଓଡ଼ିଆଙ୍କ ପାଇଁ ଫେରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ସେମାନେ ରେଳ ଯୋଗେ ସିଧାସଳଖ ଭଦ୍ରକ ରେଳ ଷ୍ଟେସନରେ ପହଞ୍ଚିବା କ୍ଷଣି ସେମାନଙ୍କର ସ୍ୱାସ୍ଥ୍ୟ ସହିତ ପରୀକ୍ଷା ସହିତ ପଞ୍ଜୀକରଣ ସହିତ ସେମାନେ କିପରି ନିଜ ନିଜ ପଞ୍ଚାୟତରେ ପହଞ୍ଚିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ମୁଁ ଭିଡ଼ିଓଗ୍ରାଫରଙ୍କୁ କହିବି ଦେଖେଇବେ କିପରି ପ୍ରବାସୀ ଓଡ଼ିଆ ଫେରିଲେ କିପରି ନୀତି ନିୟମ ମାନିବେ, ମାସ୍କ ପିନ୍ଧିବେ, ହାତ ଧୋଇବେ, ସାମାଜିକ ଦୂରତା ରକ୍ଷା କରିବେ, ସେ ବିଷୟରେ ମଧ୍ୟ କୁହାଯାଇଛି। ଆପଣ ଏଠାରେ ଦେଖେଇବି, ଏଠି ଯେଉଁ ରେଜିଷ୍ଟ୍ରେସନ୍ ସବୁ ଚେୟାର ପଡ଼ିଛି, ଏଠି ଆପଣ ଦେଖନ୍ତୁ, ଏଠି ଯେଉଁମାନେ ଆସିବେ ରେଜିଷ୍ଟ୍ରେସନ୍ କରାଯାଇଛି। ପାଖାପାଖି ଏଠି 15ଟି ଟେବୁଲ୍ କରାଯାଇଛି। 15ଟି ଟେବୁଲରେ ବର୍ତ୍ତମାନ ରେଜିଷ୍ଟ୍ରେସନ୍ ମଧ୍ୟ ବ୍ୟବସ୍ଥା କରାଯିବ। ବର୍ତ୍ତମାନ ଚେୟାର ପଡ଼ିଛି, ଦୁଇ ଦୁଇ କରି ଚେୟାର ପଡ଼ିଛି, ବର୍ତ୍ତମାନ ରେଜିଷ୍ଟ୍ରେସନ୍ ବ୍ୟବସ୍ଥା କରାଯିବ। ସେହିପରି ଭାବରେ ଏପଟରେ ଆପଣଙ୍କର ଦେଖିବେ ଯେଉଁ ଡାକ୍ତର, ଯେଉଁ ଆପଣ ପୁଲିସର ଯେଉଁ ହେଲ୍ପ ଡେସ୍କ ରହିଛି ମଧ୍ୟ, ସେମାନଙ୍କୁ ମଧ୍ୟ ପୁଲିସ ଯେଉଁମାନେ ଆସିବେ, ଯଦି ମହିଳା ଆସନ୍ତୁ ବା ଶିଶୁ ଆସନ୍ତୁ, ସେମାନଙ୍କ ପାଇଁ ସହାୟତା କେନ୍ଦ୍ର ମଧ୍ୟ ଆପଣଙ୍କର ଓଡ଼ିଶା ପୁଲିସ ପକ୍ଷରୁ ମଧ୍ୟ କରାଯାଇଛି। ଯେଉଁମାନେ ସହାୟତା ମାଗିବେ, କ'ଣ ଅସୁବିଧା ସୁବିଧା ହେଉଛି ସେମାନେ ବୁଝିବେ ଏବଂ ରେଳକୁ ମକ୍ ଡ୍ରିଲ୍ ଭାବରେ କେମିତି କ'ଣ ରେଳରେ ଆସିବେ, ସେମାନେ କେମିତି ରହିବେ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ରେଳ ଷ୍ଟେସନ ଓହ୍ଲାଇଲେ କିପରି ପାହାଚରେ ଆପଣ ଲକ୍ଷ୍ୟ କରୁଥିବେ, ପାହାଚ ଦେଖିବି ଯେଉଁମାନେ ଫେରିବେ ସେମାନେ କିପରି ଆପଣଙ୍କର ପାହାଚ ଡୁହାରେ କରାଯାଇଛି, ପାହାଚ କରାଯାଇଛି, ସେମାନେ ପାହାଚ ବାଇ ପାହାଚ ଉଠିବେ, ସାମାଜିକ ଦୂରତ୍ୱ ରକ୍ଷା କରିବେ। ଆପଣ ଲକ୍ଷ୍ୟ କରିପାରୁଥିବେ ସାମାଜିକ ଦୂରତ୍ୱ ଅତି କମ୍ରେ ଯେଉଁ କହିଛନ୍ତି, ଅତି କମ୍ରେ ବର୍ତ୍ତମାନ 2 ମିଟର ଦୂରତ୍ୱ ରହିବେ, ସେଥିପାଇଁ ମଧ୍ୟ ଗୋଲେଇ ବର୍ତ୍ତମାନ ସ୍କୋୟାର ଚିହ୍ନ ମଧ୍ୟ କରାଯାଇଛି। ରେଳ ଷ୍ଟେସନ ବାହାରେ ମଧ୍ୟ ଆପଣ ସ୍କୋୟାର ପଡ଼ିଛି, ଆପଣ ଲକ୍ଷ୍ୟ କରିପାରୁଥିବେ, ସେଠି ମଧ୍ୟ ରେଳ ଷ୍ଟେସନ ବାହାରେ ମଧ୍ୟ ସ୍କୋୟାର କରିଦିଆଯାଇଛି। ସେ ସ୍କୋୟାର ଭିତରେ 2 ମିଟର ଦୂରରେ କିପରି ରହିବେ ସେଥିପାଇଁ ମଧ୍ୟ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ରେଜିଷ୍ଟ୍ରେସନ କଲାବେଳେ ସେମାନଙ୍କର ଟେମ୍ପରେଚର ମପାଯିବ। ଯେଉଁମାନଙ୍କର ଅଧିକ ଟେମ୍ପରେଚର ରହିବ ସେମାନଙ୍କୁ ମଧ୍ୟ ଯେଉଁ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ଯେଉଁ କରାଯାଇଛି ସେଠାରେ ମଧ୍ୟ ସେମାନଙ୍କ ସ୍ୱାବ୍ ସଂଗ୍ରହ ପାଇଁ ରଖାଯିବ। ଯେଉଁମାନଙ୍କର ଟେମ୍ପରେଚର କମ୍ ଥିବ ସେମାନଙ୍କୁ ସଙ୍ଗେ ସଙ୍ଗେ ନିଜ ନିଜ ପଞ୍ଚାୟତ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ମଧ୍ୟ ପଠାଇ ଦିଆଯିବ ଏବଂ କାଳେ ବାହିର ଲୋକମାନେ ପଳେଇ ଆସିପାରିବେ ଏଇ କ୍ୟାମ୍ପସ୍ ଭିତରକୁ, ସେଥିପାଇଁ ମଧ୍ୟ ଏହି ଅଞ୍ଚଳକୁ କର୍ଫ୍ୟୁ କରାଯିବାର ମଧ୍ୟ ସମ୍ଭାବନା ରଖାଯାଇଛି। ମୋଟାମୋଟି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରବାସୀ ଓଡ଼ିଆଙ୍କ ଫେରନ୍ତା ରେଜିଷ୍ଟ୍ରେସନ ଏବଂ ପଞ୍ଚାୟତ ସ୍ତରରେ ପହଞ୍ଚିବା ପାଇଁ। ଭଦ୍ରକ ଜିଲ୍ଲା ଭଦ୍ରକ ରେଳ ଷ୍ଟେସନ ପରିସରରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।